ଆମ ଦେଶକୁ ପୂର୍ବରୁ ଇଂରେଜମାନେ ଶାସନ କରୁଥିଲେ ଏବଂ ଇଂରେଜମାନେ ଶାସନ କରୁଥିବା ସମୟରେ ତାଙ୍କର ସୁବିଧାକୁ ଦେଖି ସେମାନେ ଯେଉଁ ଅପରାଧ ହେଉଥିଲା, ଅପରାଧ ପାଇଁ ଯେଉଁ ଆଇନ ସବୁ ତିଆରି କରିଥିଲେ ବା ଯେଉଁଟାକୁ ଫୌଜଦାରୀ ଆଇନ କହୁଛୁ, ଯେମିତିକି ଭାରତୀୟ ଦଣ୍ଡବିଧି ଆଇନ, ଭାରତୀୟ ଦଣ୍ଡବିଧି କାର୍ଯ୍ୟକାରୀ ଆଇନ ମାନେ CrPC ବା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଏସବୁ ଆଇନ ତିଆରି ହେଇଥିଲା 1860, 1872, 1889 ମସିହାରେ। ତେଣୁ ବର୍ତ୍ତମାନ ଭାରତ ସ୍ୱାଧୀନ ହେବା ପରେ ଯେଉଁମାନେ ଆଜି ଦେଶ କଥା ଚିନ୍ତା କରୁଛନ୍ତି, ସେମାନେ ଦେଖିଲେ ଯେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଇଛି ଦେଶରେ, ସେ ପରିବର୍ତ୍ତନ ଅନୁସାରେ ଏଇ ଯେଉଁ ବ୍ରିଟିଶ ସମୟର ଆଇନ ଏ ଆଉ କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ ଏହାକୁ ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନ ଆବଶ୍ୟକ ଅଛି। ତେଣୁ ସେହି ଅନୁସାରେ ବର୍ତ୍ତମାନ IPC ଜାଗାରେ ଭାରତୀୟ ନ୍ୟାୟ ସଂହିତା ଏବଂ CrPC ଜାଗାରେ ଭାରତୀୟ ନାଗରିକ ନ୍ୟାୟ ସଂହିତା ଏବଂ ଭାରତୀୟ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଜାଗାରେ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏସବୁ ତିନିଟି ଆଇନ ସେମାନେ କଲେ, ଯେଉଁଟାକି ଗତ ଡିସେମ୍ବର 2023 ଡିସେମ୍ବର 25 ତାରିଖରେ ରାଷ୍ଟ୍ରପତିଙ୍କର ଦସ୍ତଖତ ପାଇଛି ଏବଂ ଦିନ ଧାର୍ଯ୍ୟ ହୋଇଥିଲା ଯେ ଜୁଲାଇ 1ରୁ ତାକୁ କାର୍ଯ୍ୟକାରୀ କରାଯିବ। ଏବଂ ସେହି ଅନୁସାରେ ଆଜି ଜୁଲାଇ 1, ଆଜି ଦେଶ ସାରା ଏ ନୂତନ ଯେଉଁ ଫୌଜଦାରୀ ଆଇନ, ଏ ତିନୋଟି ଆଇନ ଫୌଜଦାରୀ ଆଇନ ଭିତରେ ଆସୁଛି ଏବଂ ଏ କାର୍ଯ୍ୟକାରୀ ଆଜି ପାଖରୁ ଲାଗୁ ହେଲା। ଏବଂ ଯେଉଁ ବ୍ରିଟିଶ ଅମଳର ଆଇନ ଥିଲା IPC, CrPC ଏବଂ ଏଭିଡେନ୍ସ ଆକ୍ଟ, ତାହା ଆଜି ପାଖରୁ ବିଲୋପ ହେଲା।